ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି ଅନୁଶୀଳନୀ 5D complete କରିଥିଲେ ଆଉ 5E ର ଥିଓରିଟା ମୁଁ ତା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତେଣୁ ଆଜି ଆମେ ଅନୁଶୀଳନୀ 5E start କରିବା, ଠିକ୍ ଅଛି। ତ ଅନୁଶୀଳନୀ 5E ରେ ସେ ତୁମକୁ 1 ନମ୍ବର 2I ସେ କହିଛି କ'ଣ ନା ହାଇଟ୍ ଦେଇଛି 5.6 ସେଣ୍ଟିମିଟର, ଠିକ୍ ଅଛି। ଆଉ ଏଲ୍ ଯେଉଁଟାକି ଦେଉଛି ତୁମର କ'ଣ ବକ୍ର ଉଚ୍ଚତା, ସେଇଟା ହେଉଛି 11.9 ସେଣ୍ଟିମିଟର ଦେଇଛି। ତାହେଲେ ଆର୍ କେତେ ବାହାରିବ? ଫର୍ମୁଲା ଅଛି L square minus H square root over. ବାହାରିଲା, ଭ୍ୟାଲୁ ପୁଟ୍ କଲେ ବାହାରିବ 10.5 ସେଣ୍ଟିମିଟର, ଠିକ୍ ଅଛି। ସବୁ ଜାଗାରେ ୟୁନିଟ୍ ଲେଖିବ, ମୁଁ ଲେଖୁନାହିଁ, ଛାଡ଼ି ଦିଆଯାଉଛି, ସବୁ ଜାଗାରେ ୟୁନିଟ୍ ଲେଖିବ, ଠିକ୍ ଅଛି। ତାପରେ କପଡ଼ାର ପରିମାଣ କେତେ ନା ପାଇ ଆର୍ ଏଲ୍, କାହିଁକି ନା ସେଇଟା ତାର ହେଉଛି କ'ଣ ଏ ଯେଉଁ ବକ୍ର ପୃଷ୍ଠତଳ, ସେଇଟା ହେଉଛି କ'ଣ ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ ହେଉଛି 22/7 ଇଣ୍ଟୁ ଆର୍ ହେଉଛି 10.5 ଇଣ୍ଟୁ ଏଲ୍ ହେଉଛି 11.9, ମଲ୍ଟିପ୍ଲାଏ କଲେ ଆସିବ 392.70 ବର୍ଗ ସେଣ୍ଟିମିଟର। ତାପରେ ସେ କହିଛି କ'ଣ ନା ଭୂମିର କ୍ଷେତ୍ରଫଳ ବାହାର କରିବା ପାଇଁ। ତାହେଲେ ଭୂମିର କ୍ଷେତ୍ରଫଳ କ'ଣ ହେବ? ଭୂମିର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, କାହିଁକି ନା ତାର ଗୋଟେ କୋନ୍ର ମାନେ କ'ଣ ତାର ଭୂମିଟା କ'ଣ ହେଇଥାଏ? ସବୁବେଳେ ବୃତ୍ତ ହେଇଥାଏ। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ ସ୍କୋୟାର ହେଉଛି 10.5 ସ୍କୋୟାର, ଏଇଟା 346.50 ବର୍ଗ ସେଣ୍ଟିମିଟର, ଠିକ୍ ଅଛି। 2 ନମ୍ବର ବି ସେଇଭଳିଆ ଅଛି, ତମେ ନିଜେ କରିବ। 3 ନମ୍ବର ଦେଖିବା। 3 ନମ୍ବର ଦେଇଛି ସେ, 3 ନମ୍ବର 2I, ଗୋଟିଏ କୋନ୍ର ଆୟତନ 12,000, ସରି, କୋନ୍ର ଆୟତନ ଦେଇଛି 9240 ଘନ ଏକକ, ବ୍ୟାସାର୍ଦ୍ଧ ଦେଇଛି 21 ଏକକ, ଠିକ୍ ଅଛି। ତାହେଲେ ମନେକର ଯଦି କୋନ୍ର ଉଚ୍ଚତା ନେଇଯିବା ଏଚ୍, ଆଉ କୋନ୍ର ଆୟତନଟା କ'ଣ ହେଇଯିବ ତାହେଲେ 1/3 pi r square h। Question ଅନୁସାରେ ସେ କହିଛି କ'ଣ ନା 1/3 pi r square is equal to 9240 ଘନ ଏକକ। ତାହେଲେ ଏଇଟା ଆମେ ସବୁ ଭ୍ୟାଲୁ ପକେଇଦେବା ଏଚ୍ କୁ ଛାଡ଼ିକି। ସବୁ ଭ୍ୟାଲୁ ପୁଟ୍ କଲା ପରେ h equal to 9240 by କେତେ ହେଇଯିବ ନା ଏଇଟା 7 21, 21ରେ ଗୋଟେ 21 କଟିଲା, ରହିଲା କ'ଣ 22 ଇଣ୍ଟୁ 21, ଠିକ୍ ଅଛି। ଡିଭାଇଡ଼ କଲେ ଆସିବ 20, ଏଚ୍ ହେଉଛି 20 ଏକକ। ତାହେଲେ ଏଲ୍ କେତେ ବାହାରିବ? ଆମ ପାଖରେ ଏଚ୍ ଅଛି, ଆର୍ ଅଛି 21, ଠିକ୍ ଅଛି। ଏଠି ଆୟତନ ଦେଇଛି ଆଉ ଆର୍ ଗୋଟେ ଦେଇଛି 21, ଠିକ୍ ଅଛି। ତ ଏଚ୍ ଆଉ ଆର୍ ଜଣା ଅଛି, ତ ଆମକୁ ଏଲ୍ କାଢ଼ିବା ପାଇଁ ସୁବିଧା ହେବ। ଫର୍ମୁଲା ହିସାବରେ ଏଲ୍ ବାହାରିବ 29। ତାହେଲେ କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍, ପାଇ ଜଣା ଅଛି, ଆର୍ ର ଭ୍ୟାଲୁ ଏଠି ଜଣା ଅଛି 21, ଆଉ ଏଲ୍ ବାହାରିଲା 29, ମଲ୍ଟିପ୍ଲାଏ କରିଦେଲେ ଆସିବ କ'ଣ 1914 ବର୍ଗ ଏକକ, ଠିକ୍ ଅଛି। ତାପରେ ଦେଖିବା 4 ନମ୍ବର ବି ସେଇଭଳି ଅଛି, ଠିକ୍ ଅଛି, କୋନ୍ରେ କହିଛି। 5 ନମ୍ବର ଦେଖିବା। 5 ନମ୍ବର ସେ କହିଛି କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଦି 2816 ବର୍ଗ ସେଣ୍ଟିମିଟର ହୁଏ ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ତାର ଆୟତନ ଓ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? Pi r into L plus r। ଆଉ ଆର୍ ସେ ଦେଇଛି ଆମକୁ 14, ଆମେ ବକ୍ର ଉଚ୍ଚତାକୁ ଏଲ୍ ନେଲେ, ଠିକ୍ ଅଛି। ତାହେଲେ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? Pi r into L plus r। ଦେଲେ ଏଇଟା କ'ଣ ହେଇଯିବ ନା pi r into L plus r ଦେଲେ ହେଇଯିବ କ'ଣ ଏଇଟା? ଏଇଟା କ୍ୱେଶ୍ଚନ ଦେଇଛି କ'ଣ ସେ ଯେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2816 ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ pi r into L plus r equal 2816। ପାଇର ଭ୍ୟାଲୁ ଜଣା ଅଛି, ଆର୍ ର ଭ୍ୟାଲୁ ଜଣା ଅଛି, ଏଲ୍ ର ଜଣା ନାହିଁ, ପୁଣି ଆର୍ ର ଭ୍ୟାଲୁ ଜଣା ଅଛି। ତ ଆମେ ଏଇଠୁ ଏଲ୍ ର ଭ୍ୟାଲୁ ପାଇବା କେମିତି ନା ଭ୍ୟାଲୁ ପକେଇଲା ପରେ ଆମେ ଏଇଟା ରଖିକି ଏଟାକୁ ଡିଭାଇଡ୍ କରିଦେବା ଏଇଠି। ତାପରେ L plus 14 equal to ଏଇଟା ଡିଭାଇଡ୍ କଲେ ଆସିବ 64, ଠିକ୍ ଅଛି। ତାପରେ ଏଲ୍ ପ୍ଲସ୍ 14ଟା ହେଇଯିବ କେତେ ନା 64, L equal 64 minus 14 ଦେଲେ ହେଇଯିବ 50 ସେଣ୍ଟିମିଟର। ତାହେଲେ ଆମ ପାଖରେ ଏଲ୍ ଅଛି, ଆର୍ ଅଛି, ଆମେ ଏଚ୍ କହିପାରିବା। H equal to L square minus r square root over 48 centimeter। ଆୟତନ କେତେ? 1/3 pi r square h। Pi ଜଣା ଅଛି, ଆର୍ ବି ଜଣା ଅଛି, ଏଚ୍ ବାହାରିଲା ଏଇଠି, ଭ୍ୟାଲୁ ପୁଟ୍ କଲେ ଆସିବ 9856 ଘନ ସେଣ୍ଟିମିଟର। ତାପରେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ କ'ଣ ହେଇଯିବ ନା 22/7, ଆର୍ ହେଉଛି କେତେ? ଆର୍ ହେଉଛି 14, ଆଉ ଏଲ୍ କେତେ ବାହାରିଲା ନା ଏଲ୍ ବାହାରିଲା ହେଉଛି ତମର 50 ସେଣ୍ଟିମିଟର, ଠିକ୍ ଅଛି। ମଲ୍ଟିପ୍ଲାଏ କଲେ ଆସିବ 2200 ବର୍ଗ ମିଟର। ଏଇଟା ହେଉଛି କ'ଣ ନା ସେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ସପୋଜ ନେକ୍ସଟ କ୍ୱେଶ୍ଚନ ଦେଖିବା, 7 ନମ୍ବର ଗୋଟେ ଆଇ ଦେଖିବା, ଠିକ୍ ଅଛି। 7 ନମ୍ବର I ସେ କ'ଣ କହିଛି ନା ଆୟତନ ଦେଇଛି 12,936 ଘନ ସେଣ୍ଟିମିଟର, ଠିକ୍ ଅଛି। ଆଉ ଦେଇଛି କ'ଣ ନା ଆର୍ is two H ହେଉଛି 3:4। କ୍ୱେଶ୍ଚନ ଦେଇଛି କ'ଣ ନା ଆର୍ is two H ହେଉଛି 3:4, ଠିକ୍ ଅଛି। ଆଉ ଦେଇଛି କ'ଣ ହୋଇଥିବା ଏକ କୋନ୍ର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯୋଉଠି ପାଇ ଇକ୍ୱାଲ ଟୁ 22/7, ଠିକ୍ ଅଛି। ତ ଆମେ ଏଇଠି କ'ଣ ପାଇବା? ଆମ ପାଖରେ ଆର୍ ଆଉ ଏଚ୍ ଅଛି, ଆମେ ଏଲ୍ ପାଇପାରିବା କେମିତି ନା ଯେହେତୁ ଏହା ମାନେ କ'ଣ ଯେ ଆର୍ ଇକ୍ୱାଲ ଟୁ ହେଉଛି 3x ଆଉ ଏଚ୍ ଇକ୍ୱାଲ ଟୁ 4x। ତାହେଲେ ଆମେ ଏଲ୍ ର ଭ୍ୟାଲୁ କ'ଣ ପାଇବା? ଆର୍ ଅଛି ଆମ ପାଖରେ, ଏଚ୍ ଅଛି, ତାହେଲେ ଆମେ ଏଲ୍ ର ଭ୍ୟାଲୁ କେମିତି ପାଇବା ନା L equal to r square plus h square root over ଦେଲେ ହେଇଯିବ କ'ଣ ନା 3x ର ସ୍କୋୟାର ପ୍ଲସ୍ 4x ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ ନା ତମର ଯୋଉ 25x square ବର୍ଗମୂଳ, ଏଟା ହେଇଯିବ ତମର କେତେ 5x। ମାନେ ଏଲ୍ ର ଭ୍ୟାଲୁ ବାହାରିଲା 5x। ସେ ଆମକୁ କ୍ୱେଶ୍ଚନ ମାଗିଛି କ'ଣ ନା କ୍ୱେଶ୍ଚନ ମାଗିଛି।
ଆୟତନ ଦେଇଛି, ତ ଆମକୁ ବକ୍ରତଳ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତାହେଲେ ଆୟତନ ଫର୍ମୁଲା କ'ଣ ନା 1/3 pi r square h। ତାହେଲେ ଆମେ ଲେଖିଦେବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ନା 1/3 ପାଇ ଆର୍ ଜାଗାରେ ଲେଖିବା କ'ଣ 3x ର ସ୍କୋୟାର, ଏଚ୍ ଜାଗାରେ ଲେଖିବା 4x। 1/3 pi r square କେତେ ଦେଇଛି ନା 12,936, 12,936। ଠିକ ଅଛି। ଦେଲେ ଏଇଟା କେତେ ହେଇଯିବ ତମର 1/3, ଏଇଟା ହେଇଯିବ ତମର 22/7 ନେଇଯିବା ଆମେ। ଏଇଟା କ'ଣ ହେଇଯିବ ତମର ନା ଏଇଟା ହେଇଯିବ 9x square into 4x। ଏଇଟା କେତେ ହେଇଯିବ 9 ଚଉ 36 x cube is equal to 12,936। ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ତମର, ଆମେ ଯଦି ଏଇଟାକୁ ରଖିବା ଆଉ ସବୁ ଡିଭାଇଡ୍ ହେଇଯିବ ଏପଟେ। ଏଇଟା କ'ଣ ହେଇଯିବ ନା 22/21। ତାହେଲେ ଏଇଟା ହେଇଯିବ ତମର 36 x cube is equal to 12,936। ଏଇଟା ହେଇଯିବ ତମର 22/21 ନା। ତାହେଲେ ଟୋଟାଲଟା ଡିଭାଇଡ୍ ହେଇଗଲେ ଏଇଟା ହେଇଯିବ ଉପରେ 21 ହେଇଯିବ, ତଳେ 22 ହେଇଯିବ। ଠିକ ଅଛି। ଆଉ ଯଦି ଆମେ ଏଠୁ 36 ହଟେଇଦେବା, ଏଠୁ 36 ହଟେଇଦେବା, ତେବେ ଏଇଟା ଆସିକି ଏଠି ଡିଭାଇଡ୍ ହେଇଯିବ, ମାନେ ଇଣ୍ଟୁ 36 ହେଇଗଲା। ଠିକ ଅଛି। ତାହେଲେ ଏକ୍ସ କ୍ୟୁର ଭ୍ୟାଲୁ କେତେ ଆସିବ ନା ଏକ୍ସ କ୍ୟୁର ଭ୍ୟାଲୁ ଆସିବ 12,936 into 21 divide by 22 36। ଏଟା ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ କେତେ ଆସିବ ନା ୟାର ଭ୍ୟାଲୁ ଆସିବ ଆଚ୍ଛା 343। ଠିକ ଅଛି। ତ ଏକ୍ସ କ୍ୟୁଟା ଯଦି 343 ହୁଏ ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେବ ନା କ୍ୟୁବ ରୁଟ୍ ଅଫ୍ କେତେ 343, ଯୋଉଟା କି କେତେ ନା 7। ଠିକ ଅଛି। ତାପରେ ଦେଖିବା କଣ ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ଏଟା କେତେ ହେବ ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ଟା କେତେ ନା 22/7। ଆର୍ ବାହାରିଲା ତମର କେତେ? ଆର୍ ହେଉଛି 3x ଆଉ ଏଲ୍ ହେଉଛି 5x। ଠିକ ଅଛି। ଆଉ ଆମକୁ ଏକ୍ସ ର ଭ୍ୟାଲୁ ଜଣା ଅଛି 7। ତ ଆମେ ଏଠି ପୁଟ୍ କଲେ କ'ଣ ହେଇଯିବ ଏଟା 22/7 ଇଣ୍ଟୁ 5 3 15 ଏକ୍ସ ସ୍କୋୟାର। 15 ଏକ୍ସ ସ୍କୋୟାର ଜାଗାରେ ଆମେ ଲେଖିବା 49, କାହିଁକି ନା 7ର ସ୍କୋୟାର, ଏକ୍ସ ର ଭ୍ୟାଲୁ 7 ବାହାରିଛି। ଦେଲେ ଏଟା କ'ଣ ହେଇଯିବ ନା ଏଟା ହେଇଯିବ ତମର 2310 ବର୍ଗ ସେଣ୍ଟିମିଟର is equal to 2310 ବର୍ଗ ସେଣ୍ଟିମିଟର। ଠିକ ଅଛି। ସେମିତି 2i ବି ଦେଇଛି, ସେମିତି 2iଟା ତମେ ନିଜେ କରିବ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା 8 ନମ୍ବର 2i। 8 number 2i ସେ କ୍ୱେଶ୍ଚନ ଦେଇଛି ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7 ଓ ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ, ସରି 8 ନମ୍ବର 3i question ନା, ଦୁଇଟି କୋଣର ଭୂମିର କ୍ଷେତ୍ରଫଳ ଅନୁପାତ ଦେଇଛି 1:9 ଆଉ ଦୁଇଟାର ବକ୍ର ଉଚ୍ଚତାର ଅନୁପାତ ଦେଇଛି 5:21 ହେଲେ ଅନୁପାତ ନିର୍ଣ୍ଣୟ କର କାହାର ନା ହେଉଛି L1 by L2 ର। ଠିକ ଅଛି। ବକ୍ର ଉଚ୍ଚତା ଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତ ଆମକୁ ସେ ଦେଲା କ'ଣ ନା କ୍ଷେତ୍ରଫଳର ଅନୁପାତ ଦେଇଛି 1/9। ଠିକ ଅଛି। ତାହେଲେ pi r1 square by pi r2 square equal to କେତେ 1/9, ପାଇ ପାଇ କଟିଲା, r1 square by r2 square equal to 1/9। ୟାକୁ ଯଦି ଆମେ ରୁଟ୍ ଓଭର କରିଦେବା ତେବେ ଏଟା ଏଠି ରୁଟ୍ ଓଭର ହେଇଯିବ, ଦେଲେ କ'ଣ ହେଇଯିବ r1 by r2 equal to 1/3 ହେଇଯିବ, ମାନେ ୟାର ରୁଟ୍ ଓଭରଟା 1/3। ଠିକ ଅଛି। ପୁଣି କ୍ୱେଶ୍ଚନ କହିଲେ କ'ଣ ସେ ନା କ୍ୱେଶ୍ଚନ କହିଛି ଯେ ପାଇ ଆର୍ ୱାନ୍, ଆମେ ନା କ୍ୱେଶ୍ଚନ କହିନାହିଁ, ଆମେ ଏଇଠୁ ବାହାର କରିବା କ'ଣ ଏଠୁ ନା pi r1 L1 by pi r2 L2 equal to କ'ଣ ପାଇ ପାଇ କଟିଯିବ, ହେଲେ କ'ଣ r1 by r2 into L1 by L2। R1 by r2 ଭ୍ୟାଲୁଟା 1/3 ଆମେ ଏଠି ପୁଟ୍ କରିଦେଲେ L1 by L2 ରହିଲା। କ୍ୱେଶ୍ଚନ କହିଛି କ'ଣ ଏବେ ନା ଏଇଟା is equal to କ'ଣ ନା 5/21। ଠିକ ଅଛି। ସେ କହିଛି ନା ଯେ କ୍ୱେଶ୍ଚନ କହିଛି କ'ଣ ଯେ ଦୁଇଟାର ବକ୍ର ଉଚ୍ଚତାର ଅନୁପାତ ହେଉଛି 5:21। ଠିକ ଅଛି। ତାହେଲେ 1/3 into L1 by L2 equal to 5/21। ଏଟା ବଜ୍ରଗୁଣନ କଲେ କ'ଣ ହେଇଯିବ ନା L2 sorry 3L1, ଏଟା ହେଇଯିବ 3L1 equal to sorry ଏଟା ବଜ୍ରଗୁଣନ କରିବାନି ଆମେ ଏଠି କ'ଣ କରିବା L1 by 3L2 କରିଦେଲେ, ଦେଲେ ଏଟା ବଜ୍ରଗୁଣନ କଲେ କ'ଣ ହେଇଯିବ ନା 21 L1 equal to 15 L2। ଠିକ ଅଛି। ଦେନ୍ L1 by L2 equal କ'ଣ ହେଇଯିବ ନା 15/21 ଦେଲେ ହେଇଯିବ କ'ଣ ଏଟା ହେଇଯିବ ତମର 3ରେ କଟିଲେ 5/7, ଏଇଟା ହେଉଛି ତାର ଅନୁପାତ। ଠିକ ଅଛି। ତାପରେ ଦେଖିବା କ'ଣ 9 ନମ୍ବର। 9 ନମ୍ବର 3 ସେ କ୍ୱେଶ୍ଚନ କ'ଣ ଦେଇଛି? 9 ନମ୍ବର 3 ଦେଇଛି ଏକ କୋଣର ଉଚ୍ଚତା ଓ ଏହାର ଭୂମିର ବ୍ୟାସର ଅନୁପାତ 2:3 ହେଲେ ଏହାର ବକ୍ର ଉଚ୍ଚତା 20 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର, ଯେଉଁଠାରେ ପାଇର ଭ୍ୟାଲୁ ହେଉଛି √10। ତ ଉଚ୍ଚତା ଆଉ ବ୍ୟାସର ଅନୁପାତ ଦେଇଛି ନା 2:3, ତାହେଲେ ଉଚ୍ଚତା ଯଦି 2x ହେବ ବ୍ୟାସ ହେବ 3x, ବ୍ୟାସାର୍ଦ୍ଧ କେତେ ହେବ 3x/2, ବ୍ୟାସ ଅଧା। ତାହେଲେ ଏଲ୍ ଆମକୁ ଏଚ୍ ଜଣା ଅଛି, ଆର୍ ଜଣା ଅଛି, ଏଲ୍ ବାହାର କରିପାରିବା 2x square plus 3x by 2 square root over, ଏଟା ବାହାରିଯିବ 5x by 2 centimetre L ବାହାରିଲା। ପ୍ରଶ୍ନ ଅନୁସାରେ ସେ କହିଛି କ'ଣ ନା ଏଇ ଯେଉଁ 5x by 2 ମାନେ କ'ଣ ଏଇ ଯେଉଁ L is equal to 20 ସେ ଦେଇଛି। ଠିକ ଅଛି। ତାହେଲେ ଏଇଠୁ ଆମେ ଏକ୍ସ ର ଭ୍ୟାଲୁ ପାଇଯିବା, ଏକ୍ସ ର ଭ୍ୟାଲୁ 8 ଆସିବ, ଏବେ ଆମେ ଆର୍ ଜାଗାରେ ଏକ୍ସ ର ଭ୍ୟାଲୁ ପୁଟ୍ କରିବା, ଏଚ୍ ଜାଗାରେ ବି ଏକ୍ସ ର ଭ୍ୟାଲୁ ପୁଟ୍ କଲେ ଆର୍ ବ୍ୟାସାର୍ଦ୍ଧ ବାହାରିଲା 12 ସେଣ୍ଟିମିଟର, ଉଚ୍ଚତା ବାହାରିଲା 16 ସେଣ୍ଟିମିଟର। ଏବେ ଆୟତନ କାଢ଼ିପାରିବା। ଆୟତନ ଫର୍ମୁଲା କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ସବୁ ଭ୍ୟାଲୁ ପୁଟ୍ କଲେ ପାଇ ଜାଗାରେ √10 ପୁଟ୍ କରିବା, କାହିଁକିନା କ୍ୱେଶ୍ଚନ୍ ସେ ଦେଇଛି √10। √10 ପୁଟ୍ କଲେ ଆସିବ 768 √10 ଘନ ସେଣ୍ଟିମିଟର। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚନ୍ ସେ କହିଛି କ'ଣ? ବୃତ୍ତଗୋଳା ଆକୃତିର ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ ଯଦି 12 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱୟ ମଧ୍ୟବର୍ତ୍ତୀ କୋଣ ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିର କେତେ ପାଣି ରହିପାରିବ? ଠିକ୍ ଅଛି, ତାହେଲେ ଟିଣ ପାତ୍ରର ବ୍ୟାସାର୍ଦ୍ଧ କେତେ ହେଲା? R equal to 12 centimetre. ଆଉ କ'ଣ ଦେଇଛି ନା ବକ୍ର ଉଚ୍ଚତା ଏଲ୍ ହେଉଛି 12 ସେଣ୍ଟିମିଟର। କେନ୍ଦ୍ରସ୍ଥ କୋଣର ପରିମାଣ ଥିଟାଟା କେତେ ହେବ ନା 120 ଡିଗ୍ରୀ। ସେ କହିଛି ନା ଦୁଇଟା ଯେଉଁ କୋଣ ମଧ୍ୟରେ ଦୁଇଟା ଯେଉଁ କ'ଣ ସେ କହିଛି ଝଳାଇ କରି ଯେଉଁ କୋଣ ଆକାର ବିଶିଷ୍ଟ ପାତ୍ର ପ୍ରସ୍ତୁତ କରାଗଲା, ସେଥିରେ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ ହେଉଛି 120 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମେ ଜାଣିଛେ କ'ଣ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କ'ଣ theta pi r by 180। ଠିକ୍ ଅଛି, ତ ଆମେ ସବୁର ଭ୍ୟାଲୁ ପୁଟ୍ କଲେ ଆମେ କ'ଣ ପାଇବା? 8 ପାଇ ସେଣ୍ଟିମିଟର ଆସିବ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍। ସେ କ୍ୱେଶ୍ଚନରେ କହିଛି କ'ଣ ନା ଏଇ ଯେଉଁ ବୃତ୍ତକଳାର ଚାପର ଦୈର୍ଘ୍ୟଟା କାହା ସାଙ୍ଗରେ ସମାନ? ଏଇ ଯେଉଁ କୋନ୍ ଯେଉଁ ମାନେ ତାର ଭୂମିର କ'ଣ ପରିଧି ସାଙ୍ଗରେ ସମାନ। ତାହେଲେ କ'ଣ ଭୂମିର ପରିଧି କ'ଣ ହେବ? 2 ପାଇ ଆର୍, କାହିଁକିନା ତାର ବୃତ୍ତ ଭୂମିର ପରିଧି ନା, ତ 2 pi r equal to 8 pi। ତାହେଲେ 2 ପାଇ ଆଉ 8 ପାଇ କଟିଲା, ରହିଲା କ'ଣ ଆର୍ ଇକ୍ୱାଲ୍ ଟୁ 4 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ବାହାରିଲା? 4 ସେଣ୍ଟିମିଟର। ଆମ ପାଖରେ ଆର୍ ଅଛି, ଏଲ୍ ଅଛି। ଠିକ୍ ଅଛି, ଆମେ କ'ଣ ପାଇବା? ଏଚ୍ ପାଇବା। ତାହେଲେ ଏଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଚ୍ ଇକ୍ୱାଲ୍ ଟୁ ହେବ L square minus r square equal to କ'ଣ ହେବ? 12 ମାଇନସ୍ 4, ତାହେଲେ ହେଇଯିବ କ'ଣ ଏଟା ତମର 8 √2 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ହାଇଟ୍ଟା କେତେ ବାହାରିଲା? 8 √2 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆୟତନ କେତେ? 1/3 pi r square h, 1/3 into pi ହେଉଛି 22/7, ଆର୍ ହେଉଛି 4 ସ୍କୋୟାର ଆଉ ଏଚ୍ ହେଉଛି 8 √2। ଏଇଟା ମଲ୍ଟିପ୍ଲାଏ କଲେ ଆସିବ 2816 √2 divide by 21 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 12 ନମ୍ବର କହିଛି ଗୋଟେ ନିଦା କୋଣର ଭୂମିର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ତେବେ ସିଲିଣ୍ଡର ଭିତରର ବ୍ୟାସ 8 ସେଣ୍ଟିମିଟର ହେଲେ କୋଣର ଥିବା ଜଳସ୍ତର କେତେ ନିର୍ଣ୍ଣୟ କର। ତାହେଲେ ଆମେ ଫାଷ୍ଟ ଆର୍ କେତେ ବାହାରିବ? ସେ ବ୍ୟାସ ଦେଇଛି 6, ତାହେଲେ ଆର୍ ଇକ୍ୱାଲ୍ ଟୁ ହେବ 6/2 equal to 3 centimetre. Height ଦେଇଛି 8 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଘନଫଳ କେତେ ହେବ ନା 1/3 pi r square h, 1/3 pi r ଜାଗାରେ ପକେଇଲେ 3 ସ୍କୋୟାର, ଏଚ୍ ହେଉଛି 8, ଏଇଟା ହେବ 24 ପାଇ ଘନ ସେଣ୍ଟିମିଟର। ଠିକ୍ ଅଛି, ଭୂମିର କ୍ଷେତ୍ରଫଳଟା କେତେ ନା ପାଇ ଆର୍ ସ୍କୋୟାର। ଆଉ ଏଠି ଆର୍ କେତେ ନା ଏଠି ସେ ଦେଇଛି 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ। ହଁ, ସିଲିଣ୍ଡର ଭିତର ବ୍ୟାସ 8 ସେଣ୍ଟିମିଟର କହିଛି ନା ସିଏ। ତାହେଲେ ଯଦି ବ୍ୟାସଟା 8 ସେଣ୍ଟିମିଟର হয়, ବ୍ୟାସାର୍ଦ୍ଧ କେତେ ହେବ ଏଠି? ଆର୍ ଇକ୍ୱାଲ୍ ଟୁ 8/2 4, ସେଥିପାଇଁ ଡାଇରେକ୍ଟ 4 ଲେଖିଦେଇଛି। ଠିକ୍ ଅଛି, ପାଇ ଆର୍ ସ୍କୋୟାର ମାନେ 4 ସ୍କୋୟାର, ଏଟା ହେବ 16 ପାଇ। ତାହେଲେ ଜଳସ୍ତର ବୃଦ୍ଧିଟା କେତେ ହେବ ନା ଫର୍ମୁଲାଟା କ'ଣ ନା ଫର୍ମୁଲା ହେଉଛି କ'ଣ ନା ଏଇ ଯେଉଁ ସିଲିଣ୍ଡର ଭୂମିର କ୍ଷେତ୍ରଫଳ ଏଇ ଯେଉଁ ବାହାରିଲା ଆମେ କ'ଣ 16 ପାଇ ବାହାରିଲା। ୟା ପରେ ଫର୍ମୁଲା କ'ଣ ନା କୋନ୍ର ଆୟତନ ହେଉଛି ବୃଦ୍ଧି ପାଇଥିବା ଜଳର ଆୟତନ, ଯୋଉଟାକି କେତେ ନା 16 ପାଇ ଇଣ୍ଟୁ ଜଳସ୍ତରର ଉଚ୍ଚତା। ତାହେଲେ କ'ଣ ହେଇଯିବ ଏଟା? ଜଳସ୍ତରର ଉଚ୍ଚତା ବୃଦ୍ଧିଟା କେତେ ହେଇଯିବ ନା 24 ପାଇରେ ଯଦି 16 ପାଇ ଡିଭାଇଡ୍ କରିଦେବା ତେବେ ଆସିବ ଜଳସ୍ତର ବୃଦ୍ଧି। ତାହେଲେ 24 ପାଇ ହେଉଛି ଘନଫଳ, ଘନଫଳ ଯଦି ଆମେ ଭୂମିର କ୍ଷେତ୍ରଫଳ ଡିଭାଇଡ୍ କରିଦେବା ଆସିବ କ'ଣ ଏଟା? ଏଟା ଆସିବ ପାଇ ପାଇ କଟିଲା, ପାଇ ପାଇ କଟିଲା, 24/16, ଏଟା ହେଇଯିବ 1.5 ସେଣ୍ଟିମିଟର। ଠିକ୍ ଅଛି, କାହିଁକିନା ଏଟା 8 3 24, 8 2 16, 3/2 ମାନେ 1.5 ସେଣ୍ଟିମିଟର। ଠିକ୍ ଅଛି, ତାପରେ ଦେଖିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚନ ସେ କହିଛି କ'ଣ ନା ଗୋଟେ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧ 35 ମିଟର, ଉଚ୍ଚତା 8 ମିଟର ଏବଂ ତାର କ'ଣ କହିଛି ନା ଉପର ଅଂଶଟା ଯୋଉଟାକି ତାର କ'ଣ ନା ବ୍ୟାସାର୍ଦ୍ଧ ହେଉଛି ଏଇ ଯୋଉ କୋନ୍ ଆକୃତି ଯେଟା ତାର ବ୍ୟାସାର୍ଦ୍ଧ 35 ମିଟର ଆଉ ହାଇଟ୍ କେତେ ନା 12 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକାରର ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗ ମିଟର କପଡ଼ା ଲାଗିଥିବ? ତାହେଲେ ଫାଷ୍ଟ ତାହେଲେ ସିଏ ହେଉଛି ତମ୍ବୁ ମାନେ ଉପରଟା କୋନ୍, ତଳଟା ସିଲିଣ୍ଡର। ତ ତଳେ ସିଲିଣ୍ଡର ପାଇଁ ଆମ ଆର୍ ଦେଇଛି ସେ 35, ଏଚ୍ ଦେଇଛି 8 ସେଣ୍ଟିମିଟର। ତାହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା 2 ପାଇ ଆର୍ ଏଚ୍। 2 ପାଇ ଆର୍ ଏଚ୍ କେତେ ହେଇଯିବ? 2 ଇଣ୍ଟୁ ପାଇ, ଆର୍ ବି ଜଣା ଅଛି, ଏଚ୍ ବି ଜଣା ଅଛି, ମଲ୍ଟିପ୍ଲାଏ କଲେ ଆସିବ 1760 ବର୍ଗ ମିଟର। ଉପର ପର୍ସନ ଯେଉଁ କୋନ୍ ଅଛି ତାର ଆର୍ କେତେ ଦେଇଛି? 35, ଏଚ୍ଟା କେତେ ଦେଇଛି? ଏଚ୍ଟା ଦେଇଛି 12 ମିଟର। ଠିକ୍ ଅଛି, ତାହେଲେ ଆମର ଆର୍ ଅଛି, ଏଚ୍ ଅଛି, ଏଲ୍ ବାହାର କରିବ, L square plus sorry r square plus h square, ଦେଲେ ରୁଟ୍ ଓଭର ଆସିବ, ଏଟା ଆସିବ କ'ଣ ତମର 37 ମିଟର। ତାହେଲେ କର୍ଣ୍ଣ ବକ୍ରତଳର କ୍ଷେତ୍ରଫଳ, କର୍ଣ୍ଣ ଯେଉଁ ବକ୍ରତଳ ତାର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ଟା କେତେ ହେବ? 22/7, ଆର୍ ହେଉଛି ତମର 35, ଏଲ୍ ହେଉଛି 37, ଏଟା ମଲ୍ଟିପ୍ଲାଏ ଆସିବ 4070 ବର୍ଗ ମିଟର। ତାହେଲେ ଟୋଟାଲ ଏଇଟା ଆଉ ଏଇଟା ଦୁଇଟା ମିଶି କେତେ କପଡ଼ା ୟୁଜ୍ ହେଇପାରିବ ନା ଏଇଟା ଆଉ ଏଇଟା ଯଦି ଆମେ ଏଡ୍ କରିଦେବା ତାହେଲେ ଆସିବ ଟୋଟାଲ ତାହେଲେ 4070 ପ୍ଲସ୍ 1760, ତାହେଲେ ଆସିବ 5830 ବର୍ଗ ମିଟର କପଡ଼ା ଲାଗିବ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ ଦେଇଛି ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ବୃତ୍ତ ଭୂମିକ ସିଲିଣ୍ଡର, ଉପର ଅଂଶଟା ହେଉଛି କୋନ୍ ଆକୃତି ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ଓ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା 58 ମିଟର ହେଲେ ତମ୍ବୁର ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ତମ୍ବୁରେ ଟୋଟାଲ ଉଚ୍ଚତା ସେ ଦେଇଛି 58 ମିଟର, ଠିକ ଅଛି। ଆଉ ଏଇଠୁ ସେ ଏତିକି ଦେଲା କ'ଣ ନା 30 ମିଟର ଉଚ୍ଚରୁ ହିଁ କୋନ୍ ଷ୍ଟାର୍ଟ ହେଇଛି। ତ ଏଇ ଯେଉଁ ଏତିକି, ଏଇଟା ହେଉଛି 30 ଲେଖିଛି ଏପଟେ, ଠିକ ଅଛି। ଏପଟେ ଲେଖିବା ଦରକାର ନାହିଁ, ଭଲ ଲେଖିଦେଲି। ତ ସିଲିଣ୍ଡର ଆର୍ କେତେ? ଆର୍ ହେଉଛି 21। ଏଇଟା 21 ମାନେ ଇଏ ବି 21, ଠିକ ଅଛି। ତ ସିଲିଣ୍ଡର ଆର୍ ହେଉଛି 21 ମିଟର, ଏଚ୍ ହେଉଛି 30 ମିଟର। କ୍ଷେତ୍ରଫଳ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା ଟୁ ପାଇ ଆର୍ ଏଚ୍। ଭ୍ୟାଲୁ ଆସିବ 3960 ବର୍ଗ ମିଟର, ମାନେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାପରେ କୋନ୍ର ଆର୍ ବି ସେମିତି 21, ଏଇଟା 21 ମାନେ ଇଏ ବି 21। କୋନ୍ର ଉଚ୍ଚତାଟା କେତେ ହେବ? ଟୋଟାଲ 58 30 ମାଇନସ୍ କଲେ ଆସିବ 28 metre। L ବାହାରିବ, ଆର୍ ପ୍ଲସ୍ ଏଚ୍ର ସ୍କୋୟାର ଏଇଟା ବାହାରିବ। ଏଲ୍ ହେଲେ ଆସିବ 35 ମିଟର। ତାହେଲେ କୋନ୍ର ବକ୍ରତଳର କ୍ଷେତ୍ରଫଳ କେତେ ହେଇଯିବ? ଏଇ ଯେଉଁ ବକ୍ରତଳଟା ତାର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ ହେଲେ 22 ବାଇ 100 ଇଣ୍ଟୁ ଆର୍ ହେଉଛି 21 ଇଣ୍ଟୁ ଏଲ୍ ହେଉଛି 35, ମଲ୍ଟିପ୍ଲାଏ ଆସିବ 2310। ତାହେଲେ ଟୋଟାଲ ତମ୍ବୁଟାକୁ ଘେରାଇବା ପାଇଁ କ୍ୟାନଭାସ୍ କେତେ ୟୁଜ୍ ହେବ ନା ୟାର ବକ୍ରତଳ କ୍ଷେତ୍ରଫଳ ପ୍ଲସ୍ ସିଲିଣ୍ଡର ବକ୍ରତଳ କ୍ଷେତ୍ରଫଳ, 2310 ପ୍ଲସ୍ 3960 ଆସିବ। ଏଇଟା 6270 ବର୍ଗ ମିଟର ଖର୍ଚ୍ଚ ହେବ କ୍ୟାନଭାସ୍, ଠିକ୍ ଅଛି। ତ ଲାଷ୍ଟ 15 ନମ୍ବରଟା ତ ତୁମେ ନିଜେ କରିବ। ଆଜି ପାଇଁ ଏତିକି, thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆମେ ଆସନ୍ତାକାଲି କ'ଣ କରିବା ନା ଅନୁଶୀଳନୀ 5F ତାର ଥିଓରି ପଢ଼ିବା, ତାପରେ ପ୍ରୋବ୍ଲେମ୍ କରିବା, ଠିକ୍ ଅଛି। Thank you. ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଭିଜନକୁ ସବସ୍କ୍ରାଇବ୍ କରିଦେବେ। Thank you.